ଆପଣ ଲଗାତାର ଭାବରେ ନିର୍ବାଚନୀ ଖବର ଦେଖୁଛନ୍ତି। ବିହାର କଥା କୁହନ୍ତୁ ବା ଓଡ଼ିଶାର ଉପନିର୍ବାଚନ କଥା କୁହନ୍ତୁ, ଟିକନିକ ଖବର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। କିନ୍ତୁ ଏ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ସାରୁଅ ଜମି କେଳେଙ୍କାରୀ ମାମଲା, ଓଡିଶା ଇନଫ୍ରାଟେକ ପ୍ରାଇଭେଟ ଲିମିଟେଡର କର୍ମଚାରୀ ଅନିରୁଦ୍ଧ ପଣ୍ଡା ଗିରଫ ହୋଇଛନ୍ତି। ଦୁଇଟି କେସ୍ରେ ପୋଲିସକୁ ସହଯୋଗ ନ କରିବାରୁ ଗତ ରାତିରେ ବାଘମାରୀ ପୋଲିସ ଅନିରୁଦ୍ଧଙ୍କୁ ଅଟକ ରଖିଥିଲା। ଆଜି ତାଙ୍କୁ ଗିରଫ କରାଯାଇଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ବାରମ୍ବାର ଡାକରା ପରେ ମଧ୍ୟ ଅନିରୁଦ୍ଧ ଥାନାକୁ ଆସିଲେ ନାହିଁ କି ତଦନ୍ତରେ ମଧ୍ୟ ପୋଲିସକୁ ସହଯୋଗ କରିନଥିଲେ। ତେଣୁ ଗତକାଲି ତାଙ୍କୁ ବାଘମାରୀ ପୋଲିସ ଅଟକ ରଖିଥିଲା। ଅନିରୁଦ୍ଧଙ୍କ ବିରୁଦ୍ଧରେ ଦଫା 447, 506, 34 IPC, 3 I Z V A, SC ST ଆକ୍ଟରେ ଗିରଫ କରାଯାଇଛି ତାଙ୍କୁ। ଏହା ପୂର୍ବରୁ ଏ ମାମଲାରେ ଓଡିଶା ଇନଫ୍ରାଟେକ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଏଥିସହିତ ଦୁଇ କର୍ମଚାରୀ ଠିକା କର୍ମଚାରୀଙ୍କୁ ଧମକ ଚମକ ଦେବା ଅଭିଯୋଗରେ ମଧ୍ୟ ଗିରଫ ହୋଇଛନ୍ତି ଆଉ ଜେଲରେ ଅଛନ୍ତି। ସାରୁଅ ଜମି କେଳେଙ୍କାରୀର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏ ମାମଲାରେ ପୂର୍ବତନ ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥଙ୍କୁ ଇଓଡବ୍ଲ୍ୟୁ ପୂର୍ବରୁ ଦୁଇ ଦୁଇ ଥର ଜେରା କରିସାରିଛି। ସେପଟେ ଅନ୍ୟତମ ନିର୍ଦ୍ଦେଶକ ନିହାର ଭୂୟାଁଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ କରିଛି। ସାରୁଅ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଅକ୍ଟୋବର 5 ତାରିଖରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଫୋନ୍ ଲାଇନ୍ ମୋ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଅନିରୁଦ୍ଧ ଗିରଫ ହୋଇଛନ୍ତି, ତାଙ୍କର ଭୂମିକା କ'ଣ ରହିଛି ଏବଂ ଯେଉଁ ଅଭିଯୋଗ ଆସିଛି ଯେ ସେ ପୋଲିସକୁ ସହଯୋଗ କରିନଥିଲେ, ସେ ଆଧାରରେ ତାଙ୍କୁ ଗିରଫ କରାଯାଇଛି, ସେ ବାବଦରେ ଅଧିକ ତଥ୍ୟ କ'ଣ ମିଳିପାରୁଛି?
ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଯୋଉ ଆସିଛି ଅଭିଯୋଗ, ଅକ୍ଟୋବର 5 ତାରିଖରେ ତାଙ୍କ ନାଁରେ ସାରୁଆ ଗ୍ରାମବାସୀ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ ହୋଇଥିଲା। ସେଇଦିନ ଠାରୁ ପୋଲିସ, ବାଘମାରୀ ପୋଲିସ ତାଙ୍କୁ ନୋଟିସ ଜାରି କରିଥିଲା, କିନ୍ତୁ ସେ ପୋଲିସ କି ସହଯୋଗ କରୁନଥିଲେ। ପୋଲିସ କି ସହଯୋଗ ନ କରିବାରୁ ତାଙ୍କୁ ବର୍ତ୍ତମାନ କାଲି ରାତିରେ ବାଘମାରୀ ଥାନା ପୋଲିସ ଗିରଫ କରିଛି। ତାଙ୍କ ନାଁରେ ଯୋଉ ଯୋଉ ସଙ୍ଗୀନ ଦଫା ଲାଗିଛି, ଯାହା ଆପଣ ଆଉ ଟିକେ ଆଗରୁ ସୂଚନା ଦଉଥିଲେ, ଦଫା 447, 506, 34 IPC ଏବଂ SC/ST ମାମଲା ଏଇ ସବୁ ଲାଗିଛି। କାହିଁକିନା ସିଏ ଏଇଠି ଯୋଉ ଠିକା କର୍ମଚାରୀ ଥିଲେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିଲେ, ତାଙ୍କୁ ଜାତିଆଣ ଭିତ୍ତିକ ଆକ୍ଷେପ କରୁଥିଲେ, ତାଙ୍କୁ ଏଇଭଳିଆ ମାମଲା ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା। ଏଥିପାଇଁ ଅକ୍ଟୋବର 5 ତାରିଖରେ ବାଘମାରୀ ଥାନାରେ ଏଇ ଅନିରୁଦ୍ଧ ପଣ୍ଡାଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିଲା। ଏଇଠି ଆମେ କହି ରଖିବା ଅନିରୁଦ୍ଧ ପଣ୍ଡା କିଏ? ଅନିରୁଦ୍ଧ ପଣ୍ଡା ଯେ ଆଗରୁ ଏଇ ଯୋଉ ସାରୁଅରେ ଯୋଉ ତରଙ୍ଗ ଷ୍ଟୁଡିଓ ଅଛି, ଓଟିଭି ଯୋଉ ଷ୍ଟୁଡିଓ ୟୁନିଟ୍ ଅଛି, ୟାର ଇନଚାର୍ଜ ଥିଲେ ସଲିଲ ମହାନ୍ତି। ସଲିଲ ମହାନ୍ତି ଛାଡ଼ିଲା ପରେ ଏଇ ଯୋଉ ଅନିରୁଦ୍ଧ ପଣ୍ଡା ଏପ୍ରିଲ ମାସରୁ ଏହାର ଦାୟିତ୍ୱରେ ଥିଲେ। ଏକ ରକମ ସେ ସବୁ ଜିନିଷ ଏଠି ବୁଝାବୁଝା କରୁଥିଲେ, କୋଉଠି ଜମିବାଡି କିଣା ବିକା କରାଯିବ ତାକୁ ମଧ୍ୟ ବୁଝୁଥିଲେ, ଏଠି ୟା ଭିତରେ କିଏ କିଏ କାର୍ଯ୍ୟ କରାଯିବ ତାକୁ ମଧ୍ୟ ବୁଝୁଥିଲେ, ଯୋଉ କର୍ମଚାରୀ ମାନେ ରହୁଥିଲେ ତାଙ୍କର ମଧ୍ୟ ବୁଝୁଥିଲେ, ସବୁ ଜାଗିମଗଜ ପଣ୍ଡାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଏଇ ସାରୁଅରେ ଯୋଉ ତରଙ୍ଗ ଷ୍ଟୁଡିଓ ଅଛି।
ଶୁଭ୍ରାଂଶୁ, ଯୋଉ କଥା ଆପଣ କହୁଥିଲେ ଯେ ସାରୁଅର ତରଙ୍ଗ ଷ୍ଟୁଡିଓର ସମ୍ପୂର୍ଣ୍ଣ କାର୍ଯ୍ୟ ଜାଗିମଙ୍ଗତ ପଣ୍ଡାଙ୍କର ଯାହା ରହିଥିଲା ତାହା ବୁଝୁଥିଲେ ଅନିରୁଦ୍ଧ, ଏ ଆଧାରରେ ଆଉ ଏକ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି, ସେ ଦଳିତଙ୍କୁ ଧମକ ଚମକ ଦେଇଥିଲେ ଯାହାଙ୍କର ଜମି ହଡପ ହୋଇଥିଲା। ଯେତେବେଳେ ସେମାନେ ଅଭିଯୋଗ ଆଣିଥିଲେ ସାମ୍ନାକୁ, ଯେତେବେଳେ ସେମାନେ ଅସନ୍ତୋଷ ଜାହିର କରିଥିଲେ, ତାପରେ ଧମକ ଚମକ ଦିଆଯିବାର ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହୁଛି।
ନିଶ୍ଚିତ ଭାବରେ ତାଙ୍କ ନାଁରେ ସମ୍ପୂର୍ଣ୍ଣ ଧମକ ଚମକ ଦଉଥିଲା, କାରଣ ଏଠି ସେ ରହିଥିଲେ, ନିଜକୁ ଏତେ ଜୋରେ ସେ ରହିଥିଲେ। ଏଇ ଯୋଉ ଠିକା କର୍ମଚାରୀ ମାନେ ଯୋଉମାନଙ୍କ କଥା ଆମେ କହୁଛେ, ଯୋଉ ଦଳିତ ପରିବାର ଅଛନ୍ତି, ଯୋଉମାନଙ୍କର ଜମି ଚଞ୍ଚକତା କରିକି ତାଙ୍କୁ ହଡପ କରି ନିଆଯାଇଛି, ସେଇମାନେ ଯୋଉମାନେ ଜମି ଦେଇଛନ୍ତି ସେଇମାନେ ଏଠି ମୁଣ୍ଡ ଗୁଞ୍ଜିକି ପୁଣି ତାଙ୍କ ଜାଗାରେ ଏଠି କାମ କରୁଥିଲେ। ସେଇ ଠିକା କର୍ମଚାରୀଙ୍କୁ ଏଇ ଅନିରୁଦ୍ଧ ପଣ୍ଡା ବିଭିନ୍ନ ପ୍ରକାର ଆକ୍ରୋଶମୂଳକ ନେଇକି ତାଙ୍କୁ ଧମକ ଚମକ ଦଉଥିଲେ ଏବଂ
ଆକ୍ରୋଶମୂଳକ ଭାବରେ ଧମକ ଚମକ ଦେଇଥିଲେ। ଶୁଭ୍ରାଂଶୁ, ଅକ୍ଟୋବର 5 ତାରିଖରେ ଆପଣଙ୍କ ସୂଚନା ଆଧାରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆଜି ହେଉଛି ନଭେମ୍ବର 10 ତାରିଖ। ଏ ଭିତରେ ପୋଲିସ ତାଙ୍କୁ ଅନେକ ଥର ନୋଟିସ୍ କରିଛି, ସହଯୋଗ କରିବା ପାଇଁ କହିଛି, କିନ୍ତୁ ଭ୍ରୁକ୍ଷେପ କରିନଥିଲେ ଅନିରୁଦ୍ଧ। କ'ଣ ହୋଇଥାଇପାରେ କାରଣ?
ନିଶ୍ଚିତ ଭାବରେ ଯାହା ଆମେ ଖୋର୍ଦ୍ଧା ଏସପିଙ୍କ ସହିତ ଏ ସମ୍ପର୍କରେ ଯୋଗାଯୋଗ କରିଥିଲୁ ଯେ ଅକ୍ଟୋବର 5 ତାରିଖରୁ ଯେତେବେଳେ ତାଙ୍କ ନାଁରେ ମାମଲା ରୁଜୁ ଅଭିଯୋଗ ହେଲାଣି, ସେଇ ଦିନଠାରୁ ପୋଲିସ ତାଙ୍କୁ ବାରମ୍ବାର ନୋଟିସ କରୁଛି। ସେ ପୋଲିସ କି କୌଣସି ପ୍ରକାର ତଦନ୍ତରେ ସହଯୋଗ କରୁନଥିଲେ। ତେଣୁ ସହଯୋଗ ଅକ୍ଟୋବର 5ରୁ ଆଜି ହେଇଗଲା ନଭେମ୍ବର 10, ମାସେ 5 ଦିନ। ମାସେ 5 ଦିନ ପରେ ପୋଲିସ ବାଧ୍ୟ ହୋଇକି ତାଙ୍କୁ ବର୍ତ୍ତମାନ ଆଣିଲା ଏବଂ ତାଙ୍କୁ ପଚରାଉଚରା କରୁଛି। ଏକରକମ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଯାହା ପୋଲିସର ପାରାଫାନା ରହିଛି, ଯାହା ଆଇନ ସହଯୋଗ ରହିଛି, ତାଙ୍କୁ ମେଡିକାଲ ଟେଷ୍ଟ କରାଯିବ, ତାପରେ କୋର୍ଟ ଚାଲାଣ କରାଯିବ।
ଓକେ, ଏ ପୁରା ଘଟଣାକୁ ଦେଖିଲେ ଶୁଭ୍ରାଂଶୁ ଲାଗୁଛି ଆଗକୁ ଆହୁରି ଅଧିକ ସ୍କାନରରେ ବଡ଼ ବଡ଼ ଅଧିକାରୀ ମଧ୍ୟ ଆସିବାର ସମ୍ଭାବନା ରହିଛି କି?
କିନ୍ତୁ ମାସେ 5 ଦିନ ପୋଲିସ ଅପେକ୍ଷା କରିବାକୁ ପଡିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଆପଣ ଏଇ ବାଘମାରୀ ଥାନାରେ ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଛି। ସେ 2 ଜଣଙ୍କର ଜାମିନ ଆବେଦନ ଗତକାଲି ଖାରଜ ହୋଇଯାଇଛି। ସେମାନେ ତାପରେ ଉପର କୋର୍ଟକୁ ଯାଇପାରନ୍ତି ଜାମିନ ଆବେଦନ ପାଇଁ। ତାପରେ ବର୍ତ୍ତମାନ ଅନିରୁଦ୍ଧ ପଣ୍ଡାକୁ ବର୍ତ୍ତମାନ ପୋଲିସ ଗିରଫ କଲା। ୟା ପରେ ଏଇ ସ୍କାନରରେ କିଏ କିଏ ଅଛନ୍ତି ତାହା ପୋଲିସ ବର୍ତ୍ତମାନ ଯଦିଓ ଡିକ୍ଲେୟାର କରୁନାହିଁ।
ନିଶ୍ଚିତ ଭାବରେ ଶୁଭ୍ରାଂଶୁ, ଖବର ଉପରେ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫେରିବୁ, ଟିଡବିଟ୍ ଖବର ବା ଟିଡବିଟ୍ ଅପଡେଟ୍ ଆପଣଙ୍କଠୁ ନେବା ପାଇଁ ଚାହିଁବି। ଶୁଭ୍ରାଂଶୁ ସାମନ୍ତରାୟ ବର୍ତ୍ତମାନ ପାଇଁ ଖୋର୍ଦ୍ଧା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।